ହ୍ୟାଲୋ ଦୋସ୍ତ, ନମସ୍କାର। ଜେରକ୍ସ ଲିପୁ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଆମ ତାଳଚେର ଏରିଆରେ କେତେ ଗାଡ଼ି, ଏଇ ଯେଉଁ ଗାଡ଼ି ଦେଖନ୍ତୁ କେତେ ଗାଡ଼ି, ମାନେ ଗୋଟେ ମାଇନ୍ସରେ ଏତେ ଗାଡ଼ି ଅଛି, ଭୁବନେଶ୍ୱରୀ ମାଇନ୍ସରେ ଏତେ ଗାଡ଼ି ଅଛି। ଆମ ତାଳଚେରରେ ତ 20-25ଟା ମାଇନ୍ସ, ସବୁ ତ ମାଇନ୍ସ ମିଶାଇଲେ କେତେଟା ଗାଡ଼ି ଥିବ ଦେଖନ୍ତୁ, ମାନେ ହିସାବ କରନ୍ତୁ। ଶଳା ଆମ ଏରିଆରୁ ପଇସା ଯାଉଛି, ପଇସା ଖାଲି ଆମ ଗଛ ରୁଆ ହେଇଛି, ପଇସା ଯାଉଛି ଆମ ଏରିଆରୁ, କିନ୍ତୁ ଆମ ଏରିଆରେ ସୁବିଧା କିଛି ନାହିଁ। ଦେଖ, ଖାଲି ତ 10 ଚକିଆ ଆଉ ଡାଲା ବଡ଼ି, ଆଉ ଏଥିରେ ଆଉ ଚକା ଗଣାଗୁଣି ନାହିଁ, ଖାଲି ଗାଡ଼ି ଗଣା। ହଁ, ଚକା ଗଣା ଭିଡ଼ିଓ ସରିଲାନ, ଦେଖା ସରିଲାନ। ଏ ସେ ପ୍ଲାଣ୍ଟ ଭିତରକୁ ପଇଲାନ, ଏଥିରେ ଖାଲି ଗାଡ଼ି ଗଣା। ଗାଡ଼ି ଏପଟେ ମାଇନ୍ସ ଦେଖାଯାଉନି ଆଉ କାଲଟା ଅଛି ଆଉ
କାକର ପଡୁଛି।
କାକର ପଡୁଛି କୁହୁଡ଼ିରେ ଜଣା ପଡୁନି। ଏଇଟା ନୂଆ ଗାଡ଼ିଟା ଆସୁଛି ଆମ ତାଳଚେର ଏରିଆରେ, ପାଲ ଫାଲ ବି ନୂଆ ପଡ଼ିବ।
ଟିକେ ଟିକେ ଦେଖାଯାଉଛି।
କୁହୁଡ଼ିରେ କିଛି ଜଣା ପଡୁନି। ଏଇଠି ଆମର ମନ୍ଦିର ଟିକେ ଅଛି, ଗାଁର ମନ୍ଦିର।
ଉପରେ କେତେ ଗାଡି।
କେତେ ଉପରେ ଗାଡ଼ି ଦେଖ, ତଳେ ଯିବୁ ପଶିକି ଆଉ। ଭିତରେ ଗାଡ଼ି, ବାହାରେ ଗାଡ଼ି, ସବୁଆଡ଼େ ଗାଡ଼ି। ଦେଖ ଦେଖ, ଗାଡ଼ି। ଇଏ ହେଉଛି ଭୁବନେଶ୍ୱରର ସାଇଲ। କାମ ହେଇ ଚାଲୁଛି, କାମ ଚାଲିଛି, କାମ ହେଇନି ଆଉ କାମ ଚାଲିଛି। ଆଉ ଏଇଟା ଗୋଟେ ପିସି ଯାଉଛି, ପିସି। ସାଇଲରେ କାମ ହଉଛି, ସାଇଲରେ ବେଲ୍ଟରେ ମାଲ ଯାଇକି ସେ ତାର ପଡ଼ିବ, ଟ୍ରେନରେ ଲୋଡ଼ ହେଇକି ଯିବ ବାହାରକୁ। ଆଉ କୋଇଲା ଟ୍ରେନରେ ଲୋଡ଼ ହେଇକି ବାହାରକୁ ଯିବ କୋଇଲା। ସାଇଲରେ ମାଲ ପାକିସ୍ତାନ ଆଡ଼େ ଯିବ।
ଚା ଦୋକାନରେ ଅଛି ଏଠି ଆଉ ଛୋଟ ଚା ଦୋକାନରେ ଆଉ। ଦେଖ, ଏ ସାଇଲ ହବ, ସାଇଲ ଏଇଠି। ଦେଖ, ଗାଡ଼ିଟା ମେସିନ୍ କ୍ରେନ୍ ନା ଟ୍ରେନ୍ ଟେକିବ ଖାଲି। ଇଏ ହେଉଛି ଛକ, ମାଇନ୍ସ ଭିତରକୁ ଯିବା ପାଇଁ ରାସ୍ତା ଏପଟେ ନି। ହଁ। ଆଉ ରହିଲି ଦର୍ଶକ ବନ୍ଧୁ, ନୂଆ କରି ଚ୍ୟାନେଲଟାକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ରହିଲି।